ଆମର ଫୋକସ୍ ରହିଛି ମହାନଦୀ ଉପରେ ଆଉ ହୀରାକୁଦ ଡ୍ୟାମ୍ ଉପରେ। ଆପଣ ଯେମିତି ଜାଣିଥିଲେ, ଆମେ ପରଦିନ ହାଏଷ୍ଟ ଲେବୁଲ୍ ଷ୍ଟୋର୍ କରିଥିଲେ ୱାଟର ହୀରାକୁଦରେ 625.47 ଫିଟ୍ରେ। ଆଉ ଆମର ତଳମୁଣ୍ଡରୁ ବନ୍ୟା ଜଳ ନିଷ୍କାସନ ହେଲା ପରେ ଯେଉଁ ବନ୍ୟା ଜଳ ଆମେ ପାଇଥିଲେ, ମୋଷ୍ଟଲି ତେଲ ଆଉ ହୀରାକୁଦରୁ ମୁଣ୍ଡଳି ଭିତରେ ଯେଉଁ ବର୍ଷା ହେଇଥିଲା, ସେଇଟା କମିଲା ପରେ ଆମେ ହୀରାକୁଦରୁ ପାଣି ଛାଡ଼ିବା ଆରମ୍ଭ କରିଥିଲେ। ପରଦିନ ଆମେ ଟୋଟାଲ 22ଟା ଗେଟ୍ ଖୋଲିଥିଲେ। ତାର ପ୍ରଭାବରେ ଆଜି ସକାଳ ସୁଦ୍ଧା 12ଟା ସୁଦ୍ଧା ଆମର ଯେଉଁ ୱାଟର ଲେବୁଲ୍ ଥିଲା ହୀରାକୁଦରେ 625.47 ଫିଟ୍ରେ, ସେଇଟା କମିକି ବର୍ତ୍ତମାନ 623.69 ଫିଟ୍ରେ ଅଛି ଏବଂ ଗ୍ରାଜୁଆଲି ଏଇଟା କମୁଛି। ଆମର ଯାହା ଆକଳନ କରିଛୁ ଆମେ, 4 ତାରିଖ ସୁଦ୍ଧା ତାକୁ ଆମେ 615ରୁ 618 ଫୁଟକୁ କମେଇବୁ। ଫଲୋଇଂ ଦି ଆମର ଯାହା ଗାଇଡ଼ଲାଇନ୍ ଅଛି, ଯାହା SOP ଅଛି, ଯାହା ଡ୍ୟାମ୍ ସେଫ୍ଟିର ନର୍ମସ୍ ଅଛି, ତାକୁ ଫଲୋ କରିକି ଆମେ ତାକୁ ଡିପ୍ଲିଟ୍ କରିକି 618ରୁ 615 ଫିଟ୍ ଭିତରେ ରଖିବୁ। ସେକେଣ୍ଡ ଜିନିଷ ହେଲା, ଆମର ଯେଉଁ ଇନଫ୍ଲୋ ଥିଲା ହୀରାକୁଦ ଭିତରକୁ ପାଖାପାଖି 5 ଲକ୍ଷ ଯାଏଁ ବଢ଼ି ଯାଇଥିଲା ମଝିରେ ଉପର ମୁଣ୍ଡରୁ, ସେଇଟା ବର୍ତ୍ତମାନ କମିକି 2.12 ଲାଖ କ୍ୟୁସେକ୍ସକୁ ଖସି ଆସିଲାଣି। ପାଖାପାଖି 2,10,12,000 କ୍ୟୁସେକ୍ସ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଆଉ ଯେଉଁ ଆମର 22ଟା ଗେଟ୍ ଖୋଲା ଅଛି, ପ୍ଲସ୍ ଯେଉଁ ପାୱାର ହାଉସ୍ରୁ ଆମର 30,000 କ୍ୟୁସେକ୍ସ ରିଲିଜ୍ ହୁଏ, ଟୋଟାଲ ମିଶିକି 3,83,000 କ୍ୟୁସେକ୍ସ ଜଳ ବର୍ତ୍ତମାନ ଡ୍ୟାମ୍ରୁ ନିଷ୍କାସିତ ହେଉଛି। ତେଣୁ ଆମର କହିବା କଥା, ଯେତିକି ପାଣି ଆମେ ପାଉଛେ ବର୍ତ୍ତମାନ ଜଳଭଣ୍ଡାର ଭିତରକୁ, ତାର ଦେଢ଼ ଗୁଣା ଜଳ ଆମେ ତଳକୁ ନିଷ୍କାସନ କରୁଛେ, ଯାହାଦ୍ୱାରା ଆମର ହୀରାକୁଦର ଜଳପତନ ଧୀରେ ଧୀରେ କମିବାକୁ ଲାଗିଛି। ଆଉ ଯଦି ଆମେ ଦେଖିବା ଫ୍ଲଡ୍ ସିଚୁଏସନ୍ ଡେଲ୍ଟା ଏରିଆ କଥା, ଆମେ ଯେମିତି ତ ପାଇଥିଲେ 30 ତାରିଖ ରାତି 11ଟାରେ ହାଏଷ୍ଟ ପିକ୍ ଏ ବର୍ଷର 8,80,000 କ୍ୟୁସେକ୍ସ। ତାପରେ ଗ୍ରାଜୁଆଲି କମିଥିଲା, ଯେହେତୁ ଆମେ ହୀରାକୁଦ ଡ୍ୟାମ୍ର ପରିଚାଳନା କରିକି ତାକୁ ନିୟନ୍ତ୍ରିତ କଲେ, ଯାହାର ପ୍ରଭାବରେ ଯେଉଁ ଆମର ହୀରାକୁଦ ଡ୍ୟାମ୍ରେ 22ଟା ଗେଟ୍ ଖୋଲା ହେଇଥିଲା, ତାର ପାଣି ଅଲମୋଷ୍ଟ ବରମୁଲ କ୍ରସ୍ କରିସାରିଲାଣି। ତାର ଆମେ ଯେହେତୁ ଫେଜ୍ ଫେଜ୍ରେ ଖୋଲିଥିଲେ, ସକାଳେ 8ଟା, ତାପରେ 2ଟା, ତାପରେ ସନ୍ଧ୍ୟାବେଳେ ଆଉ 8ଟା, ତାର ପ୍ରଭାବ ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ସମ୍ପୂର୍ଣ୍ଣ ରୂପେ ଆସିଯିବ। ବର୍ତ୍ତମାନ ମୁଣ୍ଡଳିରେ 6,08,000 ଲାଖ, 6,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆମର ଯାହା ଆକଳନ ରହିଛି, ଯେମିତି ମୁଁ କାଲି ବି କହିଥିଲି, ସେଇଟା 6,50,000 କ୍ୟୁସେକ୍ସ ଭିତରେ ହିଁ ସୀମିତ ରହିବ, ତାଠୁ ଉପରକୁ ଯିବ ନାହିଁ। ସନ୍ଧ୍ୟା ପରେ 6,50,000 କ୍ୟୁସେକ୍ସ ରହିବ, ତାପରେ ଧୀରେ ଧୀରେ କାଲି ସକାଳକୁ ଆଉଥରେ କମିବ। ତେଣୁ ସେମିତି କୌଣସି ବନ୍ୟାର ସମ୍ଭାବନା ବର୍ତ୍ତମାନ ମହାନଦୀରେ ନାହିଁ। ଏଇଟା ହେଲା ଆମର ମହାନଦୀ ଆଉ ହୀରାକୁଦର ଷ୍ଟାଟସ୍। ଆମର ଆକ୍ଚୁଆଲି ତଳ ଅଞ୍ଚଳ ସିଭିୟରଲି ଆଫେକ୍ଟେଡ୍ ହେଇଥିଲା ତିନିଟା ଜିଲ୍ଲାରେ, ଯେମିତି ଆପଣମାନେ ଜାଣନ୍ତି, ଯାଜପୁର, ଭଦ୍ରକ, ଯାଜପୁରରେ, ଏଇ ସରି, ବାଲେଶ୍ୱରରେ। ଆମର ସେଠି ଯେଉଁ ଚାରିଟା ନଦୀ ଫ୍ଲଡ଼ିଂ ହେଇଥିଲା, ଜଳକା, ବ୍ରାହ୍ମଣୀ, ବୈତରଣୀ, କାଣୀ, ତା ଯୋଗୁଁ ବହୁତ ପ୍ରଭାବିତ ହେଲା। ସେଠୁ ପାଣି କମିବାକୁ ଆରମ୍ଭ କଲାଣି। କାଲି ବି ଅନରେବୁଲ୍ CM ଯାଇକି ଏୟାର ଭିଜିଟ୍ କରିଥିଲେ। ତା ଦେହରୁ ପାଖାପାଖି 2/3 ଏରିଆ ୱାଟର ଲଗିଂ କମି ଆସିଲାଣି। ଏବଂ ଯେହେତୁ ଏଇ ବର୍ଷା ନାହିଁ ସୌଭାଗ୍ୟବଶତଃ ଉପର ମୁଣ୍ଡରେ କି ତଳ ମୁଣ୍ଡରେ, ତେଣୁ ସେଇଟା ଆଉ ଟିକେ ଶୀଘ୍ର ଇମ୍ପ୍ରୁଭ୍ କରିକି ସମ୍ପୂର୍ଣ୍ଣ ଜଳବନ୍ଦୀ ମୁକ୍ତ ହେଇଯିବ। ଏଇ ପରିପ୍ରେକ୍ଷୀରେ ମୁଁ କହି, ବୈତରଣୀରେ ଆମର ଯେଉଁ ନଉ ମେଜରମେଣ୍ଟ ଆଖୁଆପଦା ପାଖରେ, ସେଠି ତ ଆମେ ଜାଣିଛେ ଡେଞ୍ଜର ଲେଭେଲ୍ 18.33, ଆଜି ସେଠି ଅଛି ଫ୍ଲୋ 17.29 ଲେବୁଲରେ। ସେମିତି ଆନନ୍ଦପୁର ବ୍ୟାରେଜରେ ଆମର ଆଜି ଅଛି 34.66, ତାର ଡେଞ୍ଜର ଲେଭେଲ୍ 38.36, ଅର୍ଥାତ୍ ପାଖାପାଖି 4 ମିଟର ତଳେ ପାଣି ଅଛି। ଆଉ ଗେଟ୍ 17ଟା ଓପନ୍ ଅଛି, ତା ଦ୍ୱାରା 1000 କ୍ୟୁବେକ୍ ପାଣି ତଳକୁ ଛଡ଼ାଯାଉଛି ଆନନ୍ଦପୁର ବ୍ୟାରେଜରୁ। 1000 କ୍ୟୁବେକ୍ ପାଣି ବହୁତ କମ୍, ତା ଦ୍ୱାରା କୌଣସି ବନ୍ୟା ଫନ୍ୟା ହେବାର ଆଶଙ୍କା ନାହିଁ। ସେମିତି ହେଲେ ଆମର ସାଳନ୍ଦୀରେ ବି, ଆମର ଯେଉଁଠି ଆମେ ଅବଜର୍ଭ କରୁ ଭଦ୍ରକର ରାଜଘାଟ ବ୍ରିଜ୍ ଯେଉଁ, ସେଠି ବି ଆଜି ବହୁତ କମିଯାଇଛି ଜଳସ୍ତର, 12 ଫୁଟ ବା 12.60 ଫିଟ୍ ଖସି ଆସିଛି। ସେଇଟା ଆମର ଡେଞ୍ଜର ଲେଭେଲ୍ 17 ଫୁଟ। ତେଣୁ ମୁଁ କହିବା କଥା, ସାଳନ୍ଦୀରେ ବି ବନ୍ୟାର ପ୍ରକୋପ କମିଗଲାଣି ଆଉ ଧୀରେ ଧୀରେ ସେ ଅଞ୍ଚଳ ଜଳବନ୍ଦୀରୁ ମୁକ୍ତ ହେଉଛି। ଆଉ ଆମର ଯେଉଁ ରହିଲା ମଥାନୀ ରୋଡ ବ୍ରିଜ୍ ଜଳକାର, ସେଠି 6.10 ମିଟର ଅଛି, ତାର ଡେଞ୍ଜର ଲେଭେଲ୍ ଆମେ ଜାଣିଛେ 6.50 ମିଟର, ତେଣୁ ସେଠି ଷ୍ଟେଡି ରହିଛି। ସେ ଅଞ୍ଚଳ ଟିକେ ଟାଇମ୍ ଲାଗେ, ଯେହେତୁ ବସ୍ତା ଆଉ ସଦର ବ୍ଲକ ବାଲେଶ୍ୱରର ଆଫେକ୍ଟେଡ୍ ହୁଏ ଆଉ ସମୁଦ୍ରର ପାଖ, ପ୍ଲସ୍ ଟାଇଡ୍ ଥିଲା 2 ଦିନ 3 ଦିନ ତଳେ, ତେଣୁ ସେଠୁ ଟିକେ ୱାଟର ଲଗିଂ କମିବା ପାଇଁ ଟାଇମ୍ ଲାଗିବ। ଆଉ ଆମର ରେଙ୍ଗାଲି ରିଜର୍ଭରରେ ଆମେ ତ ତାକୁ କଣ୍ଟ୍ରୋଲ କରିକି ମାତ୍ର ଗୋଟିଏ ଗେଟ୍ ଖୋଲିଛୁ, ଯାହାଦ୍ୱାରା ପାଖାପାଖି 2000 କ୍ୟୁମେକ୍ ଜଳ ତଳକୁ ପ୍ରବାହିତ ହେଉଛି। ତା ଦ୍ୱାରା କୌଣସି ବନ୍ୟା ହେବାର ଆଶଙ୍କା ହିଁ ନାହିଁ। କାରଣ ଆମେ ଯେଉଁ ବନ୍ୟା ଫେସ୍ କରିଥିଲେ, ସେତେବେଳେ ଆମେ ଗୋଟେ ବଡ଼ ଫ୍ଲଡ୍ ପାଇଥିଲେ ପାଖାପାଖି 8000 କ୍ୟୁସେକ୍ସର, ତେଣୁ ସେ ଅସୁବିଧା ହେଇଥିଲା। ଏବେ ସେଠି କୌଣସି ବନ୍ୟା ପରିସ୍ଥିତି ନାହିଁ। ତାପରେ ତୃତୀୟ କଥା ମୁଁ କହିବାକୁ ଚାହିଁବି, ଯେଉଁ ଆମର କାଲି ବି ମିଟିଂ ନେଇଥିଲେ ଅନରେବୁଲ୍ CM, ସେଠି ଆମର ସମସ୍ତ ଆମ ଡିପାର୍ଟମେଣ୍ଟ ପାଇଁ ଯାହା ନିର୍ଦ୍ଦେଶ ଥିଲା ଯେ ଆମେ ଘାଇ ଗୁଡ଼ାକର ଶୀଘ୍ର ଯେମିତି ମରାମତି କରିବୁ, ଯାହାଦ୍ୱାରା କି ଆଉ ଗୋଟେ ଫ୍ଲଡ୍ ଆସିବା ଆଗରୁ we should be ready, ଆମେ ପ୍ରସ୍ତୁତ ଥିବା ଦରକାର ଯେ ଆଉ ସେପଟେ ପାଣି ନ ବାହାରୁ। ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଆମର ଯେଉଁ ବୈତରଣୀ ସିଷ୍ଟମର ଯେଉଁ ଚାରିଟା ଘାଇ ହେଇଥିଲା, ତା ଦେହରୁ ତିନିଟା ଘାଇର କାମ ଆଜି ଆରମ୍ଭ ହେଇଛି। ଗୋଟେ ଆମର ବ୍ରହ୍ମଚାରୀ ପାଟଣା ପାଖରେ, ଆଉ ଗୋଟେ ବ୍ରାହ୍ମଣୀର କିମିଆପାଲି ପାଖରେ, ଏଇଟା ବରୀ ବ୍ଲକରେ, ଆଉ ଯେଉଁଟା କାଣିରେ ହେଇଛି ସେଇଟା ଦଶରଥପୁର ବ୍ଲକରେ, ଆଉ ଗୋଟେ ନୂଆ ମାହାରରେ ଯେଉଁ ହେଇଛି ସେଇଟା ବି ଆଜି ସନ୍ଧ୍ୟା ସୁଦ୍ଧା ଆରମ୍ଭ ହେବ। ବାକି ରହିଲା ଯାହା ଆମର ଉପରମୁଣ୍ଡରେ ହେଇଥିଲା, ଯେଉଁଟା ଆମର ବୈତରଣୀ ବେସିନରେ, ତା ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଅଲରେଡ଼ି କାମ କରିବା ପାଇଁ ଅର୍ଡ଼ର ଦେଇଦେଇଛୁ। ସେମାନେ କାଲି ସୁଦ୍ଧା ଟିକେ ପାଣି କମିଲେ ଆରମ୍ଭ କରିଦେବେ। ଏଇଟା ହେଲା ବର୍ତ୍ତମାନର ଲାଟେଷ୍ଟ ଯାହା ପୋଜିସନ୍ ଆମ ପାଖରେ ଅଛି। ଆମର ଜୁନରେ 47% ଲେସ୍ ରେନଫଲ୍ ହେଇଥିଲା, ଯେଉଁଥିପାଇଁ କି ଆମେ ଟିକେ ସତର୍କ ରହିଲୁ ଯେ ଆମର ଟିକେ ଜଳଭଣ୍ଡାରରେ ଅଧିକ ପାଣି ରଖିବା। ତା ସହିତ ବି ଆମର ପ୍ରେଡିକ୍ସନ୍ ଥିଲା ଆଇଏମ୍ଡିର ଯେ ଆମର ଏଲିନୋ ପ୍ରଭାବ ରହିବ, କମ୍ ବର୍ଷା ହେବ। କିନ୍ତୁ ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ ଆମେ ଜୁଲାଇରେ ଯେତିକି ବର୍ଷା ହେବା କଥା ତାଠୁ 38% ଅଧିକ ବର୍ଷା ପାଇସାରିଲେଣି। ସେଥିପାଇଁ ଆମର ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଡିଟେଲ୍ସ ତ ଏବେ ଆଜିର ଯାହା ରେନଫଲ୍ ଅଛି, ଏବେ ତ ବର୍ଷା ଏତେ ନାହିଁ, ତଥାପି ମୁଁ କହିବି ଆମର ଯାହା ରେକର୍ଡ ଅଛି ଲାଷ୍ଟ 24 ଘଣ୍ଟାରେ ଆମେ ଦେଖୁଛୁ, ଯେଉଁଟା ଆମେ ପାଉଛୁ ବିଭିନ୍ନ ରେନଗେଜ୍ରୁ, ତା ଭିତରେ ଆମର ଢେଙ୍କାନାଳର କାମାକ୍ଷାନଗରରେ ହାଏଷ୍ଟ ହେଇଛି 85 ମିଲିମିଟର, ଆଉ କନ୍ଧମାଳରେ ହେଇଛି 31 ମିଲିମିଟର, ଆଉ କେଉଁଝରରେ 52 ମିଲିମିଟର, କେଉଁଝରର ବାଂଶପାଳ ପାଖରେ, ଆଉ ମୟୂରଭଞ୍ଜର ବେତନଟୀ ପାଖରେ 65 ମିଲିମିଟର। ତେଣୁ ପାଞ୍ଚଟି ଜାଗାରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। କିନ୍ତୁ ଆପଣମାନେ ଜାଣନ୍ତି, ଯେଉଁ ଏକ୍ସଟ୍ରିମ୍ ଇଭେଣ୍ଟ ହେଇଥିଲା ସେଥିରେ ବହୁତ ଜାଗାରେ ଏକାଥରକେ 200 ମିଲିମିଟରରୁ ଅଧିକ ବର୍ଷା ହେଲା। ଗୋଟେ ଗୋଟେ ଜାଗାରେ ବି ଆମେ 328 ମିଲିମିଟର ଯାଏଁ ବର୍ଷା ପାଇଥିଲେ। ସେଥିପାଇଁ ସେଇ ଆମର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ସେଇଟା ଗ୍ରାଜୁଆଲି କମିଗଲାଣି ଏବଂ ବର୍ତ୍ତମାନ ମହାନଦୀରେ ବନ୍ୟା ଆଶଙ୍କା ନାହିଁ କି କୌଣସି ଅନ୍ୟ ନଦୀରେ ବନ୍ୟା ଆଶଙ୍କା ନାହିଁ। ଯେତେବେଳେ 4-5 ତାରିଖ ବେଳକୁ ପ୍ରେଡିକ୍ସନ୍ ଆସିବ ଫର୍ଦର ରେନଫଲ୍ର, ଆମେ ସେଥିପାଇଁ ଆଉଥରେ ପ୍ରସ୍ତୁତି ଆରମ୍ଭ କରୁଛୁ କେମିତି ପରବର୍ତ୍ତୀ ବନ୍ୟାକୁ ମୁକାବିଲା କରିବା। ଆସିବାଟା ବର୍ଷା ଉପରେ ଡିପେଣ୍ଡ କରେ। ଯେହେତୁ ବହୁତ ଗୁଡ଼ିଏ ନଦୀରେ ଆମର ଯେମିତି ବୈତରଣୀରେ ନାହିଁ କୌଣସି ନିୟନ୍ତ୍ରଣ କରିବାର ସୁବିଧା, କେବଳ ହୀରାକୁଦରେ ସୌଭାଗ୍ୟବଶତଃ ଆମ ପାଖରେ ନିୟନ୍ତ୍ରଣ କରିବାର ସୁବିଧା ଅଛି ବୋଲି ଆମେ ଏବେ ଗୋଟେ ବଡ଼ ବନ୍ୟାକୁ ଅଟକେଇ ପାରିଲେ କି 8 ଦିନ ତାକୁ ମଡରେଟ୍ କରିଦେଲେ, ତାର ପ୍ରକୋପକୁ କମେଇ ଦେଲେ। ଆମର ହୀରାକୁଦ ଡ୍ୟାମର ପରିଚାଳନା ପାଇଁ ଆମର ଗୋଟେ କମିଟି ରହିଛି। ସେମାନେ ଯାହା ଆଡ଼ଭାଇସ୍ କରନ୍ତି, ସେଥିରେ ଚାରି ପାଞ୍ଚ ଜଣ ରିଟାୟାର୍ଡ ଇଆଇସି ଥାନ୍ତି, ଆମର ପ୍ରେଜେଣ୍ଟ ଇଆଇସି ମାନେ ଥାନ୍ତି। ତ ସେମାନେ ଆଡ଼ଭାଇସ୍ କରନ୍ତି କେତେବେଳେ କେତେ ଲେବୁଲ ରଖିବା। ଆଉ ସେଟା ତାର ମିଟିଂ ଦୁଇଥର ହୁଏ, ଜୁଲାଇରେ ଦୁଇଥର ହେଇସାରିଛି। ସେମାନେ କହିଥିଲେ ଜୁଲାଇ ଲାଷ୍ଟକୁ 611 ରଖିବା ପାଇଁ। ସେଇ ଅନୁସାରେ ଆମେ ପ୍ରସ୍ତୁତ ଥିଲୁ, କିନ୍ତୁ ଯେହେତୁ ରେନଫଲ୍ ଅଧିକ ହେଲା, ଆମକୁ ବଢ଼ିଗଲା।